ନମସ୍କାର। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଯୋଗ କରିବା ଏବଂ ନିରୋଗ ରହିବା। ପ୍ରଥମେ ଆମେ ପଦ୍ମାସନ କରିବା ଏବଂ ଓମ୍ରୁ ଆରମ୍ଭ କରିବା। ଓ ଦୁଇଟି ହାତକୁ ଭଲ ଭାବରେ ଘଷିବା ଏବଂ ଆଖି ଉପରେ ରଖିବା। ଏବେ ଆମେ ଅନୁଲମବିଲମ କରିବା। ଅନୁଲମବିଲମ କରିବାକୁ ଯାଉଅଛି। ଆଗେ ଆମେ ଅନୁଲମବିଲମ କରିବା ପାଇଁ ଚିନ୍ ମୁଦ୍ରା ଦରକାର। ବୁଢ଼ା ଆଙ୍ଗୁଠି ଡାହାଣ ନାକରେ ବନ୍ଦ କଲୁ ଏବଂ ବାମ ନାକରେ ନିଶ୍ୱାସ ନେବା। ଏବଂ ବାଁ ନାକଟିକୁ ମିଡ଼ିଲ୍ ଫିଙ୍ଗରରେ ଚାପି ଧରିବା ଏବଂ ଡାହାଣ ନାକରେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ବହୁତ ଜୋର ନେବ ଆଉ ଛାଡ଼ିଲା ବେଳେ ପୁରା ଧୀରେ ଛାଡ଼ିବ। ଥରେ ଡାହାଣ ପଟେ ନେବା, ବାଁ ପଟେ ଛାଡ଼ିବା ଏବଂ ବାଁ ପଟେ ନେବା, ଡାହାଣ ପଟେ ଛାଡ଼ିବା। ଏମିତି ଆମେ 10 ଥର କରିପାରିବା। ଦିନକୁ 10ରୁ 15 ମିନିଟ୍ କରିବା ନିହାତି ଦରକାର। ଏବେ ଆମେ ଭ୍ରାମରୀ କରିବା। ଭ୍ରାମରୀ କରିବା ପାଇଁ ଦୁଇଟା ବୃଦ୍ଧା ଆଙ୍ଗୁଳିକି କାନ ପାଖରେ ଚାପିବା ଏବଂ ଦୁଇଟା ଆଙ୍ଗୁଳି ଆଖି ଉପରେ ରହିବ, ଗୋଟିଏ ଆଙ୍ଗୁଳି କପାଳ ଉପରକୁ ରହିବ ଏବଂ ଭିତରେ ଗୁଣୁ ଗୁଣୁ ଶବ୍ଦ କରିବା। ଏମିତି ଆମେ 10 ଥର କରିବା ଏବଂ କରିବା ପରେ ହାତକୁ ଭଲ ଭାବରେ ଘଷି ହେବା, ଯେମିତି ହାତ ପାପୁଲି ପୁରା ଗରମ ହେଇଯିବ। ତାପରେ ଆମେ ଆଖିରେ ଧୀରେ କରି ସେଇ ଉଷୁମଟାକୁ ନେବା। ବନ୍ଦ କରିଦେ। ଅନୁଲମବିଲମ ଦ୍ୱାରା ଆମର ନାଡ଼ି ଶୋଧନ ହୁଏ ଏବଂ ଯେଉଁ ଆମକୁ ଅକ୍ସିଜେନଟା ଅଧିକ ମାତ୍ରାରେ ମିଳିଥାଏ। ନିହାତି ଆମକୁ ଦିନକୁ 10 ଥର କିମ୍ବା 15 ଥର କରିବା, 10 ମିନିଟ୍ରୁ 15 ମିନିଟ୍ ଭିତରେ କରିବା ଦରକାର। ଏବଂ ଭ୍ରାମରୀ କଲେ ମଧ୍ୟ ମୁଣ୍ଡର ଯେଉଁ ଟେନସନ୍ ସେଗୁଡ଼ିକ ଦୂର ହୋଇଥାଏ, ଦେହ ବି ସୁସ୍ଥ ରହିଥାଏ, ମନ ବି ସୁସ୍ଥ ରହିଥାଏ। ଏବେ ଆମେ ଶୀତଳି ପ୍ରାଣାୟାମ କରିବାକୁ ଯାଉଅଛି। ପ୍ରଥମେ ଆମେ ଜିଭଟିକୁ ଆଗକୁ କାଢ଼ିବା ଏବଂ ରୋଲ୍ କରିବା। ଜିଭଟାକୁ ରୋଲ୍ କରି ନିଶ୍ୱାସଟାକୁ ଯେମିତି ଭିତର ଆଡ଼କୁ ନେବା। ଏହା କରିବା ଦ୍ୱାରା ଉଚ୍ଚ ରକ୍ତଚାପ କମିଥାଏ ଏବଂ ଦେହକୁ ଶୀତଳ ରଖିଥାଏ। କିନ୍ତୁ ଯେଉଁଠି ଅଧିକ ଥଣ୍ଡା ହୁଏ ସେଠି ଏଇଟା କରିବା ଦରକାର ନାହିଁ। ଜଷ୍ଟ ଏ ଯେଉଁ ଗରମ ପଡ଼ୁଛି ଏବେ ଆମେ ଏହାକୁ ନିହାତି କରିବା ଦରକାର।
ପ୍ରଥମେ ଜିଭଟାକୁ କାଢ଼ିବା, ତାପରେ ରୋଲ୍ କରିବା। ରୋଲ୍ କଲା ପରେ ଭିତରକୁ ନିଶ୍ୱାସଟା ନେବା, ଆଉ ଯେତେବେଳେ ଛାଡ଼ିବା ଜିଭଟାକୁ ଭିତରକୁ ନେଇକି ପାଟିଟା ବନ୍ଦ କରି ଧୀରେ ଧୀରେ ନାକରେ ନିଶ୍ୱାସଟାକୁ ଛାଡ଼ିବା। ପ୍ରଥମେ ଆମେ ଏବେ ଦୁଇଟି ହାତକୁ ଘଷିବା। ଘଷି ଗରମ ହେଇଗଲା ପରେ ଆଖିରୁ ଗାଲ ଉପରକୁ ନେବା। ଏବେ ଧୀରେ ଧୀରେ ଆଖିକି ଖୋଲିବା। ଏହା ଥିଲା ଶୀତଳୀକରଣ। ଏହା କରିବା ଦ୍ୱାରା ଦେହ ମୁଣ୍ଡ ଥଣ୍ଡା ରୁହେ ଏବଂ ରକ୍ତଚାପରୁ ଆମେ ମୁକ୍ତି ପାଉ ଏବଂ ଦେହ ଶୀତଳ ଭୁଲେଇଗଲା। ରହିଲି, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖା ହେବ।